ମା, ଆପଣଙ୍କ ପରିଚୟ ଦେବେ?
ମୁଁ ଆସିଛି, ଆମ ଘର କେନ୍ଦ୍ରାପଡ଼ା, ମୁଁ ଭୁବନେଶ୍ୱରରେ ରୁହେ।
ନାଁଟି ମା?
ସ୍ମିତାରାଣୀ ସେଠୀ, ସ୍ୱାମୀନା ବିଦ୍ୟା।
କ'ଣ ଅନୁଭୂତି ରହିଛି?
ଥରେ ଆମେ ଆସିଥିଲୁ, ଥିଲେ ଆମ ଶ୍ୱଶୁରଙ୍କୁ ନେଇକି, 10-12 ବର୍ଷର କଥା ହେଇଛି। ଆମ ଶ୍ୱଶୁରଙ୍କୁ ନେଇକି ଆସିଥିଲି ପୁରୀ। ଆସିଲୁ, ସେଦିନ କାର୍ତ୍ତିକ ମାନେ ଅମାବାସ୍ୟା ଥିଲା, ଆମର ଯେଉଁ ଦିୱାଲି ଅମାବାସ୍ୟା ଥିଲା। ଦିୱାଲି ଅମାବାସ୍ୟାରେ ଆମେ ଆସିଥିଲୁ। ଆମ ଶ୍ୱଶୁରକୁ କହିଲେ ଏପଟ ପଶ୍ଚିମ ଦ୍ୱାର ବାଟେ ଲାଇନ୍ ଲଗାଅ। ଆମ ଶ୍ୱଶୁରଙ୍କୁ ବଟ ଗଣେଶ ପାଖରେ ବସାଇ ଦେଇକି ଆମେ ବଡ଼ ଏପଟରେ ସିଂହ ଦ୍ୱାର ବାଟେ ଲାଇନ୍ ଲଗେଇଥିଲୁ। ଆମ ଶ୍ୱଶୁର ସେଇଠୁ ଆମେ ଯେତେବେଳେ ଗଲୁ ଶ୍ରୀମନ୍ଦିର ଭିତରକୁ, ଆମ ଶ୍ୱଶୁର କୁଆଡ଼େ ହଜିଗଲେ, ଖୋଜି ପାଇଲୁନି। ବହୁତ ସକାଳୁ ହଜିଲେଣି, ଆସିକି ଏତେ ସଞ୍ଜ 7ଟା ହେଇଗଲାଣି। ଆମେ ଜଗନ୍ନାଥକୁ ଡାକିଲୁ, ମୁଁ ଜଗନ୍ନାଥ, ଆମ ସ୍ୱାମୀ ଖୋଜିଲେ ସବୁଆଡ଼େ, ମୁଁ ଛୁଆ ଛୋଟ ଛୋଟ ଦୁଇଟା ହେଇଥିଲେ, ଆମେ ଖୋଜିଲୁ। ମୁଁ ଆମ ଶ୍ୱଶୁର ଯଦି ଆଉ ନ ମିଳିବେ ତାହେଲେ ଆଉ ଆମେ ଆମ ପୁରୀକି ଆଉ ଆସିବୁନି। ଜଗନ୍ନାଥ, ତମେ ଯଦି ଆମ ଖାଲି ଲୋକଙ୍କୁ ସବୁ ଲୋକ ମୁଣ୍ଡ ଦେଖାନ୍ତୁ ଆମ ଶ୍ୱଶୁର। ଆମ ଶ୍ୱଶୁର ସକାଳୁ ଖାଇନାହାନ୍ତି, ବୁଢ଼ା ମଣିଷ ହେଇଗଲେଣି। ଆଉ ଖୋଜି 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 ଯେତେବେଳେ ଆମେ ପଶ୍ଚିମ ଦ୍ୱାର ପୁଣି ବାହାରିକି ଗଲୁ, ଆମ ଶ୍ୱଶୁର ସେଇ ବାଟେ ହିଁ ଆମ ସ୍ୱାମୀ ଦେଖିଲେ, କହିଲେ ବାପା ଆସୁଛନ୍ତି। ସେଇଠୁ ଧରିକି ଆମ ଶ୍ୱଶୁରକୁ ଆଣିଲୁ। ଆଉ ସିଏ କହିଲେ ଆମେ ତୁମକୁ ଖୋଜିଲୁ ମା, ପାଇଲୁନି। ସିଏ କେତେ କାନ୍ଦିଲେ, ଆମେ ବି କାନ୍ଦିଲୁ। ସେଇଠୁ ଟିକେ ଟିକେ ଅବଢ଼ା ପାଇକି ଭଗବାନ ପାଖରୁ ଆସିଲୁ। ମୁଁ ଠିକ୍ ଜଗା, ସତରେ ଆମେ କହୁଥିଲୁ ଆମ ଶ୍ୱଶୁରକୁ ପାଇବୁନି, ଏତେ ବଡ଼ ଦାଣ୍ଡରେ ହଜିଗଲେ ଯେ, ସତରେ ଜଗା ତୁ ଠିକ୍ ଅଛୁ, ଆମ ଶ୍ୱଶୁରକୁ ପାଖରେ ପାଇଗଲୁ। ମୁଁ ଗୋଟେ ତାପରେ ନଡ଼ିଆ ଗୋଟେ ଆଣିଥିଲି ଘରୁ, ସେ ନଡ଼ିଆଟା ମନ୍ଦିର ଭିତରକୁ ନେବି ବୋଲି। ମୁଁ ମନ୍ଦିର ଭିତରେ ତ ବହୁତ ଗହଳି, କେମିତି ଯିବି? ନଡ଼ିଆଟା ଧରିଥିଲି। ଗୋଟେ ବାବା, ଗୋଟେ ନନା ଆସିକି, ଗୋଟେ ବୟସ୍କ ନନା ଆସିକି ମୋ ହାତରୁ ସେ ନଡ଼ିଆଟା ଛଡ଼େଇ ନେଇଗଲେ। କହିଲେ ସେ ଭୋଗଟା ଦେ। ମୁଁ କହିଲି, ମୁଁ କ'ଣ କରି ଦେଇଦେଲି। ମୁଁ ନା ଭୋଗ ବିଦାକି। କହିଲେ ନାଇଁ, ତୋ ବିଦାକି ଦରକାର ନାହିଁ, ତୁ ଆଗେ ଯାଅ। ସେଇଟା ମୋର ପ୍ରକୃତରେ ଅନୁଭବୀ। ଆମେ ସକାଳୁ ସନ୍ଧ୍ୟାବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଆମେ ସବୁବେଳେ ଭଗବାନଙ୍କୁ ଡାକୁ, ଦେଖୁ। ମଙ୍ଗଳ ସବୁ ସମୟରେ 10 11ଟାରୁ ବି ସକାଳୁ 5ଟାରୁ ଆରମ୍ଭ ହୁଏ, ଆମ ସ୍ୱାମୀ ଲଗେଇ ଦିଅନ୍ତି। ସବୁବେଳେ ଆମେ ଜଗନ୍ନାଥ ହିଁ ଦେଖୁ, ତୁଳସୀ ପାଉ। ମୋ ବେକରେ ଗୋଟେ ଏତେ ବଡ଼ ଟ୍ୟୁମର୍ ଟାଇପ୍ରେ ହେଇଛି, 3 ବର୍ଷ ହେଲାଣି। ମୁଁ ସବୁବେଳେ ଦରଜ ହୁଏ, ମୁଁ କାମ ବ୍ୟସ୍ତରେ ଆଉ ମୁଁ ଡାକ୍ତର କରି ଡରିକି ମୁଁ ଯାଏନି। ଆମ ସ୍ୱାମୀ ଦିନେ କହିଲେ ଯେ, କହିଲେ ତୁ ତ ଡରିକି ଯାଉନୁ, ତୁ ଏମିତି କ'ଣ କରିବୁ? ନିର୍ମାଲ୍ୟ ଟିକେ ଟିକେ ତୁ ମାରେ ନା ଖା, ମାରେ ସେଇ ଜାଗାରେ, ଆଉ ଆଳତି ଟିକେ ଲଗା। ସେଇ ଦିନଠାରୁ ମୁଁ ଲଗେଇକି ଖାଉଛି, ସେ ଆଉ ଦରଜ ମୋର ହେଉନି। ମୁଁ ସେଇନା ଭଗବାନ ଡାକିଲି, ମୁଁ ତମେ ମାରିଲେ ମାରିବ, ରଖିଲେ ରଖିବ, ମୋତେ ତ ଭୟ ଲାଗୁଛି, ମୁଁ ଯିବିନି। ତମ ତୁଳସୀ ନିର୍ମାଲ୍ୟ ଠାରୁ ଆଉ ବଡ଼ ଦୁନିଆରେ କିଛି ନାହିଁ। ଏଇଟା ମୋର ପ୍ରକୃତ ଅନୁଭବ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଯିଏ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ମହାପ୍ରଭୁ ତାଙ୍କ ଭକ୍ତଙ୍କର ସମସ୍ତ କାର୍ଯ୍ୟକୁ ତୁଲେଇଥାନ୍ତି। ଆଉ ଯିଏ ପ୍ରଗାଢ଼ ବିଶ୍ୱାସ ସହିତ ତୁଳସୀ ଏବଂ ନିର୍ମାଲ୍ୟକୁ ବିଶ୍ୱାସ କରି ଭକ୍ତ ନିଜ ଶରୀରକୁ ପ୍ରଭୁ ଆପଣ ରଖିଲେ ରଖିବେ, ଆପଣ ମାରିଲେ ମାରିବେ, ସମର୍ପିତ ଭାବ। ଏଇ ଭଗବାନଙ୍କର ଜୀବ ପରମଙ୍କର ଭେବ ଭାବରେ ମହାପ୍ରଭୁ ନିଶ୍ଚିନ୍ତ ଭକ୍ତଙ୍କ ଡାକ ଶୁଣନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ସମୟରେ ଦେଖୁ। ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲାଗେ ଆମର। ସକାଳ 5ଟାରୁ ରାତି 11ଟା 11:30 ପର୍ଯ୍ୟନ୍ତ ଆମେ ସବୁ ହିଁ ଦେଖୁ। ଆଉ କିଛି ସିରିଏଲ୍, କିଛି ନ୍ୟୁଜ୍ ଫ୍ୟୁଜ୍ ଆମେ କିଛି ଦେଖୁନା, ସବୁବେଳେ ଆମର ଚାଲିଥାଏ। ମୋ ପିଲାମାନେ ବି ସମସ୍ତେ ଦେଖନ୍ତି। ମୁଁ ସବୁବେଳେ ମୋ ଝିଅ ଆସେ, କୁହେ ମମି ତମେ ଅଲାରନାଥ ଯାଅ, ଅଲାରନାଥ ଆସିଲେ ନନା ଅଛନ୍ତି, ତମେ ଯାଅ ଅନୁଭୂତି କୁହ। ସବୁବେଳେ ମାନେ ଏ ବହିଟି ଆଣିବା ପାଇଁ ସବୁବେଳେ ମୋ ଝିଅ କୁହେ, କେତେ ସୁଯୋଗ ତ ମିଳେନି। ଆଉ ଥରେ ଆସିଥିଲି ଯେ ଆଉ 10-15 ଦିନ ହେଲା, ମାନେ ଇଏ ଦେବସ୍ନାନ ପୂର୍ଣ୍ଣମୀରେ ଆଉ ପାଇଲିନି ଆପଣଙ୍କୁ। ଆଜି ମୁଁ ଅଲାରନାଥ ଦର୍ଶନ କରିକି ଏଇପଟେ ଆସିଲାକୁ ଆଉ ଆପଣ ଦେଖାଇଲେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସେ ପାରମ୍ପରିକ ଭଜନ ପୁସ୍ତକଟି ଆପଣଙ୍କ ପାଇଁ।